ଦେଖନ୍ତୁ, 2009 ଇଲେକ୍ସନ ପରେ ମୁଁ ଅଭିମାନରେ ଆମର ପରିବାରଙ୍କ ସାଙ୍ଗରେ ଏତେ ସମ୍ପର୍କ, ପ୍ୟାରୀବାବୁଙ୍କ ସାଙ୍ଗରେ ଆମେ ଅଭିମାନରେ ରହିଯାଇଥିଲୁ। କିନ୍ତୁ ଯେତେବେଳେ ତାଙ୍କ ଦେହ ଖରାପ ହେଲା, ଅସୁସ୍ଥ ହେଲା, ସେତେବେଳେ କିଛି ସାମ୍ବାଦିକ ଭାଇମାନେ ମୋତେ କୁହନ୍ତି ଯେ ପ୍ୟାରୀବାବୁଙ୍କ ଦେହ ଭଲ ନାହିଁ ଆଉ ତମ କଥା ବି କହୁଛନ୍ତି ବେଳେବେଳେ, ମୁଁ ତାକୁ କିଛି ସହଯୋଗ କରିପାରିଲିନି, ଭଲ ନେତୃତ୍ୱ ନେଇପାରିଥାନ୍ତା। ତ ସେଇ ସମୟରେ ମୁଁ ସାର୍ଙ୍କ ଘରକୁ ଯାଇଛି, ବହୁବାର ଯାଇଛି। ସାର୍ଙ୍କ ସାଙ୍ଗରେ ବିଭିନ୍ନ ସମୟରେ କଥାବାର୍ତ୍ତା ହେଲା ପରେ ମୁଁ କହିଲି, ମିଡ୍ ନାଇଟ୍ ଅପରେସନ୍ କ'ଣ? ସମସ୍ତେ ଆପଣଙ୍କୁ ଦୋଷ ଦେଉଛନ୍ତି ଯେ ଆପଣ ଏଇସବୁଥିରେ ଥିଲେ, ଆପଣ ଚାହୁଁଥିଲେ ମୁଖ୍ୟମନ୍ତ୍ରୀଙ୍କ ପଦ ନେବାକୁ। ମୋତେ ଗୋଟେ କଥା କହିଥିଲେ ଯେ ମୁଁ ତୋତେ ତ ମିଛ କହିପାରିବିନି, ଗୋଟିଏ କଥା କହିବି ଯେ ସେଦିନ ରାତିରେ ଏଭଳି କିଛି ନଥିଲା। ଆମେ କ୍ୟାବିନେଟ୍ ବିଷୟରେ ଏବେ ବି ମଧ୍ୟ କିଛି ନେତା ଅଛନ୍ତି, କିଛି ନେତା ହୁଏତ ଦଳ ଚେଞ୍ଜ କରିଛନ୍ତି, କିନ୍ତୁ ବହୁତ ନେତା ଅଛନ୍ତି ଯେଉଁମାନେ କହିପାରିବେ ଯେ ପ୍ରକୃତରେ କ'ଣ ପ୍ୟାରୀବାବୁ ସେଇ ପୋଜିସନଟାକୁ ନେବାକୁ ଚାହୁଁଥିଲେ ଆଉ ନବୀନ ବାବୁଙ୍କ ପ୍ରତି ବେଇମାନି କରିବାକୁ ଚାହୁଁଥିଲେ। ଆଜ୍ଞା, ସେମିତି କିଛି ବି ନଥିଲା। ସେ ଯେଉଁ ସ୍ତରରେ ମିଟିଂ କରୁଥିଲେ ଏବଂ ତରବରିଆ ଭାବରେ ଲଣ୍ଡନରୁ ଫେରି ଆସିଲେ ନବୀନ ବାବୁ, ସେ ବିଷୟରେ ମଧ୍ୟ ସମ୍ୟକ ସୂଚନା ଦେଲେ। ଏତେ ମୁଁ ଯେହେତୁ ତାଙ୍କ ଦଳରେ ନଥାଇ ମଧ୍ୟ, କିନ୍ତୁ ବ୍ୟକ୍ତିଗତ ଭାବରେ ସେ ଜାଣୁଥିଲେ ଯେ ଆମେ ସଚୋଟର ସହିତ ଲୋକଙ୍କ ସାଙ୍ଗରେ ରହିବା ପାଇଁ ପସନ୍ଦ କରୁ। ଆଉ ଗୋଟେ କଥା କହିଥିଲେ ଯେ ମୋର ଏଥିରେ କୌଣସି ସେମିତି ଭୂମିକା ନାହିଁ, ମୁଁ ସମସ୍ତଙ୍କୁ ନେଇକି ଚାଲିକି ସେ କାମ କରୁଥିଲି, ଯେହେତୁ ନବୀନ ବାବୁ ଏଠି ନଥିଲେ। ତ ତାକୁ ଗୋଟେ ମିଛରେ ଗୋଟେ କୁହାଗଲା ଯେ ପ୍ୟାରୀବାବୁ ତାଙ୍କୁ କାଟିବା ପାଇଁ ନବୀନ ବାବୁଙ୍କୁ ଚାହୁଁଥିଲେ। ସେମିତି କିଛି ବି ତଥ୍ୟ ନଥିଲା। ଏବଂ ଯେଉଁ ବ୍ୟକ୍ତିମାନେ ସବୁଠୁ ଅଧିକ ସୁବିଧା ସୁଯୋଗ ପାଇଛନ୍ତି ପ୍ୟାରୀବାବୁଙ୍କ ଠାରୁ, ମୁଁ ଯେମିତି କହୁଥିଲି ଏବେ ଯେ ଅତନୁ ବାବୁଙ୍କ କଥା କହିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲେ, ରାଇମୋହନ ବାବୁ ଯିଏ ଦିଲ୍ଲୀପ ରାୟଙ୍କର ଘନିଷ୍ଠ, ସେ ମଧ୍ୟ ମୁଁ ତାଙ୍କର ଗୋଟେ ବାଇଟ୍ ଦେଖୁଥିଲି। ଏଇଟା ସତ କଥା ଯେ ଯେଉଁମାନେ ଯେଉଁଠୁ ସବୁଠାରୁ ଅଧିକ ବେନିଫିଟ୍ ପାଇଥିଲେ, ସେମାନେ ମଧ୍ୟ ତାଙ୍କୁ ମୁର୍ଦାବାଦ କରିବା ପାଇଁ ପଛେଇଲେନି। ତ ଏଇଟା କ'ଣ ପାଇଁ କି ସେଦିନର ଘଟଣା ସମସ୍ତଙ୍କୁ ଆଜି ବି ସେଇଟା ରହସ୍ୟମୟ ଘେରରେ। ଆଉ ମୁଁ ଆଶା କରିବି ପ୍ରକୃତରେ ଯଦି ସେ ଲୋକ ତ ବ୍ୟକ୍ତି ତ ଚାଲିଗଲେଣି, ସ୍ୱର୍ଗାରୋହଣ କରିସାରିଲେଣି, କିନ୍ତୁ ଗୋଟେ ବେଇମାନି କର ନାହିଁ। ଯଦି ସେଇଭଳିଆ ତାଙ୍କ ସହିତ ଘଟିଛି ଏବଂ ତାର ପରାଭୋଗ 2000 ଆପଣ ଦେଖୁଛନ୍ତି 12 ପରେ ଆଜି ଆମେ 10 ବର୍ଷ ଲାଗିଲା କି 15 ବର୍ଷ ଲାଗିଲା, ଲୋକମାନେ ତାଙ୍କର ଉଚିତ ଶିକ୍ଷା ଦେଲେ। ସେଇଟା ଗୋଟେ ସମସ୍ତଙ୍କ ଭିତରେ ରହସ୍ୟ ହେଇକି ରହିଲା। ଆଉ ମୁଁ ଆଶା କରିବି ଯେ ପ୍ରକୃତରେ ଆମେ ଜଣେ ମଣିଷ, ଆମେ ଚିନ୍ତା କରିବା ଦରକାର ଯେ ସତ୍ୟ ସାମ୍ନାକୁ ଆସୁ। ସତ୍ୟକୁ କେବେ ହେଲେ ଆଢୁଆଳରେ ଆମେ କେତେ ଦିନ ରଖିପାରିବା? ସୂର୍ଯ୍ୟ କେବେ ହେଲେ ଅନ୍ଧାରରେ ରହିପାରିବେନି। ତ ସତ୍ୟର ମୁକାବିଲା କରିବା ପାଇଁ ଯେଉଁ ପିଲାମାନେ, ଯେଉଁ ଯୁବକମାନେ ପ୍ୟାରୀବାବୁଙ୍କର ଆଶୀର୍ବାଦ ପାଇଛନ୍ତି, ଆମେ କେବଳ ଏତିକି ଜାଣୁଥିଲୁ ଯେ ଜ୍ଞାନ ପଟ୍ଟନାୟକ ତାଙ୍କର ଭଲ ପରାମର୍ଶଦାତା ହେବା ପାଇଁ ତାଙ୍କ ପୁଅକୁ ସେ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ କି ପ୍ୟାରୀବାବୁ ଯାଇକି ତାଙ୍କର ଦେଖାରଖା କରୁଥିଲେ ଏବଂ ସେ କେମିତି ସରକାର ଗୁଡ୍ ଗଭର୍ଣ୍ଣାନ୍ସ ଚାଲିବ ଆଉ ସେଇଟା ସେ ଚିନ୍ତା କରିକିରି କରିଥିଲେ। କିନ୍ତୁ ତାଠୁ ଅଧିକ ସେମାନେ ଉତ୍ତର ଦେବା ଉଚିତ। ଆଜି ସମୟ ଆସିଛି ଯେ ପ୍ରକୃତରେ ପ୍ୟାରୀବାବୁ କ'ଣ ସେଦିନ ରାତିରେ ନବୀନ ବାବୁଙ୍କ ପ୍ରତି ବେଇମାନି କରିକି ତାଙ୍କର ଚଞ୍ଚକତାର ସହିତ ତାଙ୍କ ଆସନକୁ ଛଡ଼େଇବାକୁ ଚାହୁଁଥିଲେ କି? ସେଇଟା ବିରାଟ ପ୍ରଶ୍ନ ସେମାନଙ୍କ ଉଦ୍ଦେଶ୍ୟରେ ହେବ, ଯେଉଁମାନେ ଆଜି ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିଛନ୍ତି ଏବଂ ସବୁ ଆଶୀର୍ବାଦ, ସବୁ ଶ୍ରେୟ ପ୍ୟାରୀମୋହନ ମହାପାତ୍ରଙ୍କର। ଗୋଟେ ସମୟ ଥିଲା, ମୁଁ ଶୁଣିଛି ନବୀନ ବାବୁଙ୍କ ମୁହଁରେ ଜେବସିସ୍, ସେ ଜେବସିସ୍ କିଏ? ଜେବସିସ୍, ଦେବାଶିଷ ବୋଲି କହୁନଥିଲେ, ତାଙ୍କ ପ୍ରୋନାଉନ୍ସିଏସନଟା ସେମିତି ଥିଲା। ଦେବାଶିଷ ନାୟକ ଯିଏ ବିଜୁ ବାବୁଙ୍କ ଗଲା ପରେ ତାଙ୍କ ଘରେ ଯିବା ଆସିବା ତାଙ୍କର ଥିଲା ଏବଂ ସେ ତାଙ୍କୁ ଚାହୁଁଥିଲେ, ଯେମିତି ଆମର ପୂର୍ବତନ ବିଧାୟକ ଏକାମ୍ରର, ସେ ମଧ୍ୟ ଯିବା ଆସିବା କରୁଥିଲେ। ତ କିଛି ହାତ ଗଣତି ଲୋକଙ୍କଠୁ ସେ ବହୁତ ସହଯୋଗ ପାଇଛନ୍ତି। ଯେମିତିକି ଷ୍ଟିଲ୍ ମିନିଷ୍ଟର ଜନତା ଦଳର ହେଲା ଫଳରେ ଅଧିକା ଫାଇଲ କାମ କରିବା, ଅଧିକା ତାଙ୍କ କାମ କାର୍ଯ୍ୟାଳୟ ସମ୍ଭାଳିବା ଦେବାଶିଷ ବାବୁ କରୁଥିଲେ। ତାଙ୍କ ଉପରେ ଗୋଟେ ସମୟ ଆସିଲା, ଏକଦମ ତାଙ୍କୁ ପାଖରୁ ତଡ଼ିଦେଲେ। ବିଭିନ୍ନ ସମୟରେ ବିଭିନ୍ନ ଲୋକ ତାଙ୍କଠୁ ତଡ଼ା ଖାଇଛନ୍ତି। ଯେ ଯେତେବେଳେ ଦେଖୁଥିଲେ ତାଙ୍କ ଉପରକୁ କିଛି ପଙ୍କ କାଦୁଅ ପଡ଼ିଲା ଭଳିଆ ମାନେ ଆଗକୁ କିଛି ମିଡ଼ିଆ ପ୍ରଚାର କଲେ କି କିଛି ତାଙ୍କ ଭିତରେ ସନ୍ଦେହ ଆସୁଥିଲା, ସେ ତାଙ୍କୁ କାଢ଼ି ଦଉଥିଲେ। ତ କେବଳ ପ୍ୟାରୀବାବୁଙ୍କ କଥା କହିବା ନାହିଁ, ବହୁତ ବ୍ୟକ୍ତି ବହୁତ ସମୟରେ ଏମିତି ବଳି ପଡ଼ିଛନ୍ତି।
ଗୋଟେ ଭୟ ଥିଲା ମନରେ।
ସମସ୍ତଙ୍କ ପ୍ରତି ଭୟ ରୁହେ। ସେ କେବେ କେତେବେଳେ କାହାକୁ କାଟିବେ କେହି ଜାଣନ୍ତିନି।
ଯେମିତିକି ନଳିନୀ ଭାଇ, ନଳିନୀ ମହାନ୍ତି ସବୁଠୁ ମାନେ ଆଜିକା ଡେଟ୍ରେ ତାଙ୍କର ବ୍ୟବହାର, ତାଙ୍କୁ କୁହାଯାଉଥିଲା ଅଜାତ ଶତ୍ରୁ। ସେ କାହାର ଶତ୍ରୁ ନଥିଲେ। ତାଙ୍କର ସବୁ ଯୁବବର୍ଗଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, କଥାବାର୍ତ୍ତା ବହୁତ ଭଲ ଥିଲା। କୁହାଯାଏ ଯେ ସେ ଯେତେବେଳେ ଲିଫ୍ଟରୁ ଓହ୍ଲେଇଲେ, ସେକ୍ରେଟେରୀରୁ ଲିଫ୍ଟରୁ ଓହ୍ଲେଇଲେ, ସେ ଘରେ ଯାଇ ଦେଖିଲା ବେଳକୁ ତାଙ୍କର ପଦବୀ ନାହିଁ କି ସେ ନାହାନ୍ତି। ତ ଏମିତି ବହୁତ ଲୋକ ଅଛନ୍ତି, କୁହନ୍ତି ବାବା ଲେମ୍ବୁ ପାଣି କେବେ ପିଇବନି, ଯଦି ନବୀନ ନିବାସରୁ କିଏ ଲେମ୍ବୁ ପାଣି ପିଇଛ ଗଲ। ଏମିତି କାହିଁ କୁହାଯାଏ, ଯୋଉଟାକି ପରବର୍ତ୍ତୀ ସମୟରେ ଆମେ ଉପଲବ୍ଧି କରୁଛୁ। ସେ ସମୟ ଗଲାଣି, କିନ୍ତୁ ସେ ପିଲାମାନଙ୍କୁ କହିବି, ଯେଉଁ ନେତାମାନେ ଆଜି ବିଭିନ୍ନ ଲୋକଙ୍କ ଆଶୀର୍ବାଦରେ ଆଜି ଠିଆ ହେଇଛନ୍ତି ସୋସାଇଟିରେ, ସେମାନେ ଆଜି ବି ପ୍ରଶ୍ନ କରନ୍ତୁ ନିଜକୁ କେତେ ସେ ଠିକ୍ କରିଛନ୍ତି, ନହେଲେ ଇତିହାସ କେବେ କ୍ଷମା ଦେବନି।